ମାଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଖୋର୍ଦ୍ଧା ସହର। ଚାଲିଛି ଶାରଦୀୟ ପୂଜା। ଆଜି ଶକ୍ତିପୀଠରେ ମହାନବମୀ ପାଳନ ହେଉଥିବା ବେଳେ ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ମାଙ୍କ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଖୋର୍ଦ୍ଧା ସହର। ସହରର 9ଟି ମଣ୍ଡପରେ ଦୁର୍ଗା ଓ ହରପାର୍ବତୀ ପୂଜା ପାଉଛନ୍ତି। ଆକର୍ଷଣୀୟ ତୋରଣ, ସାଜସଜା, ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ ଓ ଖୋର୍ଦ୍ଧା ସହର। ଭଳିକି ଭଳି ଆଲୋକ ସଜ୍ଜାରେ ଖୋର୍ଦ୍ଧା ସହର ଚମକି ଉଠୁଛି। ବିଭିନ୍ନ ମଣ୍ଡପରେ ବିଧି ମୁତାବକ ବିଭିନ୍ନ ପୂଜା କରାଯାଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧାର ପୁରାତନ ମଣ୍ଡପ ଖୋର୍ଦ୍ଧା କ୍ଲବ ଚଳିତ ବର୍ଷ 97ତମ ପୂଜା ପାଳିତ କରୁଥିବା ବେଳେ କଣ୍ଟା ବଜାର ପୂଜା କମିଟି ପକ୍ଷରୁ 53ତମ ପୂଜା କରାଯାଉଛି। ଇଗଲ କ୍ଲବ ପକ୍ଷରୁ ଚଳିତ ବର୍ଷ 100 ଫୁଟର ମହୀଶୂର ପ୍ୟାଲେସ ତୋରଣ, ଆକର୍ଷଣୀୟ ସାଜସଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ପାଲଟିଛି।
ଲୋକେଶ୍ୱର ମନ୍ଦିର ପାଖରେ ଆମ ଘର। ଆମର ଏଇ ଯେଉଁ ଦୁର୍ଗା ବଣିକ ସଂଘ କଣ୍ଟା ଛକ, ଏଟା 19 ଏହାର ଆଜକୁ ଦୀର୍ଘ 52 ବର୍ଷ ହେଲା ଚାଲିଛି। ଆଜି ଦେବୀଙ୍କର ମହାନବମୀ, କାଲି ମହାଷ୍ଟମୀ ଥିଲା। ଆଉ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଆଉ ଛୋଟ ଛୋଟ ପିଲା ଆଉ ଆମର ମା ମାଉସୀ, ଆରକ୍ଷୀ ଭାଇ, ପୋଲିସ ଭାଇ ମାନେ, ଆର୍ମି, ନେଭି, ଏୟାରଫୋର୍ସ କି ଆଇଟିବିପିର ସମସ୍ତେ ଏଠି ଆସୁଛନ୍ତି। ଏବଂ ସକାଳେ ମୁଁ ମଧ୍ୟ ଆମର ଯଜ୍ଞ ଆରମ୍ଭ ହୋଇଥିଲେ। ଆମର ପଣ୍ଡିତମାନେ ବହୁତ ବଢ଼ିଆ ସେ ଯଜ୍ଞ କଲେ, ଆରତି କଲେ, ଦେଖି ବହୁତ ଖୁସି ଲାଗେ।
ସନ୍ତୋଷ କୁମାର ଦାସ, ସଭାପତି, ମା ଦୁର୍ଗା ବଣିକ ସଂଘ, କଣ୍ଟା ବଜାର, ଖୋର୍ଦ୍ଧା। ନନ୍ଦନ ଏ କଣ୍ଟା ବଜାର ଦୁର୍ଗା ପୂଜା କମିଟି ନିରବଚ୍ଛିନ୍ନ ଭାବେ ଦୀର୍ଘ 53 ବର୍ଷ ଧରି ଆସୁଅଛି। ଆମ ଅନୁଷ୍ଠାନରେ କୌଣସି ସମୟରେ କୌଣସି ବିଶୃଙ୍ଖଳା ହୋଇନାହିଁ ବା ପ୍ରାର୍ଥନା କରୁଛୁ। ପ୍ରତିବର୍ଷ ଭଳି ସୁରୁଖୁରୁରେ 3 ଦିନ ବର୍ତ୍ତମାନ ପୂଜା ସରିଗଲାଣି। ଷଷ୍ଠୀ ଠାରୁ ଆରମ୍ଭ ହୋଇ ଆଜି ଅଷ୍ଟମୀ ରବିବାର ଦିନ ଅପରାଜିତା ପୂଜା, ବିସର୍ଜନ ପୂଜା।
ଶ୍ରୀ ଗୁରୁଭ୍ୟୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ତଂ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସପ୍ତମୀରେ ଆମର ନବପତ୍ରିକା ପୂଜା କରାଯାଇଛନ୍ତି। ଅଷ୍ଟମୀରେ ନବମୀ, ଅଷ୍ଟମୀରେ ଛାଡ଼ୁଥିବ ଛନ୍ତି। ନବମୀରେ ଆମର ମା ସପ୍ତଶତୀ ଚଣ୍ଡୀରେ ହବନ କର୍ମ କରାଯିବେ। ଦଶହରାରେ ମାଙ୍କୁ ବିସର୍ଜନ କରାଯିବେ, ଆଳତି ପୁଷ୍ପାଞ୍ଜଳି କରାଯିବେ।
ଆମର ଏଠି କଣ୍ଟାପଡ଼ାରେ ଦୁର୍ଗା ପୂଜା ହଉଛି। ଆଜି ମାଙ୍କର ନବମୀ ପୂଜା ଚାଲିଛି। ତ ଆମେ ଏଇନେ ଆଳତି ସାରିକିରି ପ୍ରସାଦ ସେବନ କଲୁ।
କେତେ ବର୍ଷ ଆପଣ?
ଆମେ 4-5 ବର୍ଷ ହେଲା ଆସିଲୁଣୁ। ବର୍ଷ ହେଲାଣି ଏଠିକି ଆସିଛୁ। ଏଇ ସବୁ ବର୍ଷ ଏଇଠି ହୁଏ ଖୋର୍ଦ୍ଧାରେ। ତ ଆମେ ଏଠିକି ଦର୍ଶନ କରିବାକୁ ସବୁ ବର୍ଷ ଆସୁ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଚାଲିଛି ଶାରଦୀୟ ପୂଜା। ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ରଙ୍ଗୀନ ଆଲୋକମାଳା ସହିତ ସାଜସଜ୍ଜା ଉପରେ ଏଥର ଗୁରୁତ୍ୱ ଆରୋପ କରିଛନ୍ତି ପୂଜା ମଣ୍ଡପ। ମୁଁ ଅଛି ମା ଦୁର୍ଗା ବଣିକ ସଂଘ କଣ୍ଟା ଛକର, ଯେଉଁଟାକି 56 ବର୍ଷ ଧରି ପୂଜା ଆୟୋଜନ ଅଛି। ଆମ ପାଖରେ ଅଛନ୍ତି କମିଟି ସଦସ୍ୟ। ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। କ'ଣ କେମିତି ପୂଜା ଆୟୋଜନ ଚାଲିଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମା ଅଷ୍ଟମୀ ପୂଜା, ନବମୀ ପୂଜା, କାଲି ଆମର ନବମୀ ପୂଜା, ପରଦିନ ଦଶମୀ ପୂଜା, ଆଉ ଲାଷ୍ଟକୁ ପୂଜା ହେଉଛି ଭସାଣି ସୋମବାର ଦିନ। ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି।
ଆପଣ ଶୁଣୁଥିଲେ, ଆଜି ହେଉଛି ଦୁର୍ଗାଷ୍ଟମୀ। ଆଜି ପବିତ୍ର ଦୁର୍ଗାଷ୍ଟମୀରେ ସକାଳର ପୂଜା ଅର୍ଚ୍ଚନା ସହିତ ସନ୍ଧି ପୂଜା ମଧ୍ୟ ସରିଛି। କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀରେ ଲକ୍ଷାଧିକ ଭକ୍ତଙ୍କର ଏଠି ମଧ୍ୟ ସମାଗମ ହୋଇଥିଲା। କେବଳ ଦୁର୍ଗା ମାଧବ ବଣିକ ସଂଘ ନୁହଁ, ସବୁଠି ଆପଣ ଯଦି ଖୋର୍ଦ୍ଧା କ୍ଲବ, ଇଗଲ କ୍ଲବ, ଦୁର୍ଗା ଦୁରଣ ସାହି, ପୁରୁଣା ଦମକଳ ଛକ ଏବଂ ସେପଟେ ଗୁରୁଜଙ୍ଗ, ଏପଟେ 407 ସଂଘ, ବଣିକ ସଂଘ, ସବୁଠି ରହିଛି ଉତ୍ସାହ ଓ ଉନ୍ମାଦନା। ସବୁଠି ନବମଣ୍ଡପରେ ବର୍ତ୍ତମାନ ମା ଦୁର୍ଗା ଏବଂ ହରପାର୍ବତୀ ପୂଜା ପାଉଛନ୍ତି। ସବୁଠି ଆପଣ ଦେଖିବେ ଉତ୍ସାହ ଉନ୍ମାଦନା ରହିଛି। ଆଉ କ'ଣ କହିବେ, ଆଜି ପୂଜାକୁ ଆସୁଛନ୍ତି, କେମିତି ଦର୍ଶନ କଲେ, ମାଙ୍କ ଦର୍ଶନ ଲାଭ କଲେ?
ଖୁସି ଲାଗୁଛି ଆସିକିରି। ନବରାତ୍ର ପୂଜା
ନବଦିନାତ୍ମକ ପୂଜା ମାଙ୍କର ଦର୍ଶନ ପାଇଁ ସମସ୍ତେ ଉତ୍ସାହ ଉନ୍ମାଦନା ମଧ୍ୟ ରହିଛି। ଯଦି ଆପଣ ଗୋଟିଏ ପଟେ ମୁଁ ଆପଣଙ୍କୁ ପୂଜା ମଣ୍ଡପର ତାର ଚିତ୍ର ମଧ୍ୟ ଦେଖାଇବାକୁ ଯଦି ଚାହିଁବି, ପୂଜା ମଣ୍ଡପରେ ଦେଖିବେ କି ଆକର୍ଷଣୀୟ ସାଜସଜ୍ଜା ରହିଛି। ମା ଦଶଭୁଜା ଅଷ୍ଟଭୁଜା ଏଥିରେ ପୂଜା ପାଉଛନ୍ତି। ଝିଅ, କ'ଣ କହିବେ? ଆଜି ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି ମାଙ୍କ ଦୁର୍ଗାଷ୍ଟମୀରେ।
ମାଙ୍କ ଦୁର୍ଗାଷ୍ଟମୀରେ ଦର୍ଶନ କରୁଛନ୍ତି, ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଆମ ପାଖରେ ଯେ ପୂଜା ମଣ୍ଡପର ପୂଜକ ମାନେ ମଧ୍ୟ ଅଛନ୍ତି, ଯାହାଙ୍କ ଦୁର୍ଗାଷ୍ଟମୀରେ ଆଜି ପୁରା କମ୍ପୁଥିଲା ପୁରା ସମ୍ପୂର୍ଣ୍ଣ ସହର। ଆଜ୍ଞା, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଦୁର୍ଗାଷ୍ଟମୀ ଅଛି, କିଭଳି ଥିଲା ପୂଜା ଅର୍ଚ୍ଚନା ଏବଂ କ'ଣ ରହିଛି?
ଏ ପୂଜା ଅର୍ଚ୍ଚନା ଚାଲିଛି ଆମର ଷଷ୍ଠୀରୁ ହେଲା ଆମର ବିଲ୍ୱବରଣ ଷଷ୍ଠୀରୁ ସପ୍ତମୀ ପୂଜା, ସପ୍ତମୀ, ଆଜି ଅଷ୍ଟମୀ ସରିଲା, ବଳି ଫଳି ହେଲା, ସବୁ ଚାଲିଲା। କାଲି ନବମୀ ପୂଜା ହେବ, କାଲି ହେବ ଆମର ହୋମ।
ଆଜି ମହାଷ୍ଟମୀରେ ଆଜି କିଭଳି କ'ଣ କ'ଣ ପୂଜା ଆୟୋଜନ ଥିଲା ଆଜି?
ଆଜି ଫଳଥୁଆ ଭୋଗ ହେଇଥିଲା, ଆଜି ଫଳଥୁଆ ପୂଜା ହେଇଥିଲା, ଆଉ ଚଣ୍ଡୀ ହେଇଥିଲା, ଚଣ୍ଡୀ ପୂଜା, ତାପରେ ଚଣ୍ଡୀ ପାଠ ହେଉଛି ସବୁଦିନ, ଚଣ୍ଡୀ ପୂଜା ହେଉଛି, କାଲିକି ହେବ ଚଣ୍ଡୀ।
ଗୋଟେ ପଟେ ଆପଣ ଦେଖୁଛନ୍ତି ଚଣ୍ଡୀ ପାଠରେ ପୁରା କମ୍ପୁଛି ସମ୍ପୂର୍ଣ୍ଣ ପରିବେଶ, ପୂଜା ମଣ୍ଡପ ଏବଂ ସବୁଠି ରହିଛି ଉତ୍ସାହ ଉନ୍ମାଦନା। ଏବଂ ଆଜି ମହାଷ୍ଟମୀ ସରିଛି, କାଲି ମହାନବମୀ ମଧ୍ୟ ରହିଛି ଏବଂ ତା ପରଦିନ ଦଶହରା ରହିଛି। ଦଶହରାର ଉତ୍ସବରେ ଆପଣଙ୍କୁ ଧରିତ୍ରୀ ଲାଇଭ୍ ପକ୍ଷରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଖୋର୍ଦ୍ଧାରୁ ପ୍ରାଣୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।